ମମି ଭାତ ବସେଇଛନ୍ତି ଚୁଲିରେ।
ମୋର ତାର ଆଖି କିସ ହେଲାଣି ଭଲ କି ଖରାପ?
ଭାତ ହେଇଗଲାଣି।
ମୁଁ ଟାଙ୍କିଟାକୁ ଦେଇ
କ'ଣ ଲେଖା ହେଇଛି ତମ ଟି ସାର୍ଟରେ ଗୋଟେ? Always keep positive. ଏଇଟା କିଏ? ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦିନକୁ। ଆଜି ଦ୍ୱିପହରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। କ୍ଲାସ୍ରୁ ଆସିସାରିଲେଣି। ଆଜି କ୍ଲାସ୍ ଥିଲା ସୁପରମ୍ୟାନ୍ କ୍ଲାସ୍। ଆଉ କ୍ଲାସ୍ରୁ ଆସିସାରି ମୋ ଦେହଟା ଟିକେ ଭଲ ନାହିଁ, ତେଣୁକରି ଏବେ ମମି ରୋଷେଇ କରୁଛନ୍ତି। କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ମମି ଭାତ ବସେଇଛନ୍ତି ଚୁଲିରେ।
ମୋର ତାର ଆଖି କିସ ହେଲାଣି ଭଲ କି ଖରାପ?
ଭାତ ହେଇଗଲାଣି। ଆଉ ଟିକେ ଭାତ ନରମ କରାଯିବ ପଖାଳ ପାଇଁ। ଆଜି ଚିକେନ୍ ବି ହେବ, ଜରିରେ ଆସିକି ଟଙ୍ଗା ହେଇଛି। ଆଉ କୋବି ଘାଣ୍ଟ ହେଇସାରିଲାଣି। ଆଉ କିସ ତରକାରୀ ହେଇଛି ମମି?
ମାଛ ଆଳୁ ଝୋଳ ହେଇଛି, ବନ୍ଧାକୋବି ମାଛ ବୁଡାଲି ପଡ଼ି ଘାଣ୍ଟ ହେଇଛି, ମାଛ ତେନ୍ତୁଳି ପିଆଜ କଞ୍ଚା ଲଙ୍କା ଦେଇକି ଖଟା ହେଇଛି, ନିରାମିଷ ତମର ଆଳୁ ଝୋଳ ହେଇଛି।
ଆଳୁ ଝୋଳ ବି ହେଇଛି ମୋ ପାଇଁ।
ଆଳୁ ଝୋଳ ହେଇଛି, ବନ୍ଧାକୋବି ଘାଣ୍ଟ ହେଇଛି, କୋବି ଶାଗ ଖଟା ହେଇଛି।
ଚିକେନ୍ ହେଉଛି ଚୁଲିରେ।
ମୁଁ ଟାଙ୍କିଟାକୁ ଦେଇ ହେଇନି।
ଦେଖନ୍ତୁ, ଆଜି ଗୋଟେ ଅଲଗା ଦୃଶ୍ୟ ଦେଖୁଥିବେ, କାହିଁକିନା ଆଜି କିଚେନରେ ଅଛନ୍ତି କିଏ ଅଛନ୍ତି? ସାହୁ ବାବୁ। କିଏ? ମୋ ଦେହ ଭଲ ନାହିଁ, ସେଇପାଇଁ 2 ଦିନ ହେଲାଣି ବ୍ଲଗ୍ ଅପଲୋଡ଼ ହେଇପାରୁନି। ଆଉ ବ୍ଲଗ୍ ମାନେ କରିବା ପାଇଁ ହିଁ ପେସେନ୍ସ ନାହିଁ, ଦେହ ଏତେ ଖରାପ। ତେଣୁକରି ମମି ବି ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ଆଉ ଦେହ ଭଲ ନ ଲାଗୁଥିବାରୁ ସେ ମୋ ପାଇଁ ଇପି କରୁଛନ୍ତି, ମାନେ ମୋ ପାଇଁ ନୁହେଁ, ଆମ ପାଇଁ। ତମେ ବି ଖାଇବ। ଦେଖନ୍ତୁ, ସିମ୍ପଲ୍ ଇପି। ଏଇନା ପିଆଜକୁ କୁଚୁ କୁଚୁ କରିକି କାଟା ହେଉଛି। ତାଙ୍କର ଯିଏ କାଟିଲେ ବି ପିଆଜ ପସନ୍ଦ ହେବନି, ସେ କହିବେ ମୁଁ ନିଜେ କାଟିବି। ଆମର ଟିକେ ଆଜି ବାସନ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି, ସେଗୁଡ଼ା ସବୁ ଇଗ୍ନୋର କରିଦେବେ, କାହିଁକିନା ଦେହ ଭଲ ନାହିଁ ଯେହେତୁ ଖାଲି ଖାଇକି ବାସନ ଧୋଇକି ରଖିଦିଆହେଇଛି, ବାକି ଧୁଆ ମାନେ ସଜା ହେଇନି ଏତେ। କ'ଣ ଲେଖା ହେଇଛି ତମ ଟି ସାର୍ଟରେ ଗୋଟେ? Always keep positive. ଏଇଟା କିଏ ଦେଇଥିଲେ ଟି ସାର୍ଟଟା? ସାନ ଶ୍ୱଶୁର ମାନେ ଆମେ ବୁଝିପାରିଲେନି।
ହେଇଗଲାଣି, ପାଣି ମରିଗଲାଣି।
ବର୍ଥଡେ ନା ନା, ପୁରା ଶୁଖିଲା ନହେଲେ ଭଲ ଲାଗିବନି ଟେଷ୍ଟ।
ଥିବ ନା ସୋନପାପୁଡ଼ି ଖାଇବୁ।
ଏଇଟାରେ କରୁନ ହେଇ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏତେ କଷ୍ଟ କରୁଛନ୍ତି ମୋ ପାଇଁ।
ପାଣି ମରିଗଲାଣି।
ଆହୁରି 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 ଶୁଖିଲା ହେବ। ମୋତେ ପାଣିଆ ପାଣିଆ ଭଲ ଲାଗୁନି।
ମରୁଭୂମି କରିଦେ।
ହେଲେ ମରୁଭୂମି ନୁହେଁ, ଇପି ହବ ଡ୍ରାଏ ଇପି। ଆହୁରି ପୁରା ଡ୍ରାଏ ହେଇଯିବ, ଦେଖିବ ଲାଗେ ପାଣି।
ହେଇଗଲା।
ନା, ଆହୁରି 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 ଟିକେ।
ମୋ ଷ୍ଟାଇଲରେ ଖାଇବ ନା ତୋ ଷ୍ଟାଇଲରେ ଖାଇବ?
ତମ ଷ୍ଟାଇଲ।
ତାହେଲେ ମୁଁ ଏଥିରେ ଚେରି ଖଜୁର ପକେଇବି।
ଇପିର କିଏ ଚେରି ଖଜୁର ପକାଏ ଯେ? ହୁଁ, ଇପିରେ କିଏ ଚେରି ଖଜୁର ପକାଏ?
ଏଇ ଦେଖ, ବ୍ରକଲି ପଡିଛି।
କ'ଣ ପଡ଼ିଛି?
ବ୍ରକଲି।
ଏଇଟା ଆମ ବାଡ଼ିରେ ହେଇଥିଲା ବ୍ରକଲିଟା। ବ୍ରକଲି ଆଉ କ'ଣ କ'ଣ ପକେଇଛ? ତମ ଇପିର ରେସିପି ଟିକେ ସେୟାର କର ଆମ ଭିଉଅର୍ସ ମାନଙ୍କ ସହିତ।
କିଛି ପଡୁନି, ବ୍ରକଲି, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ମଟରଟା ପକେଇବା ପାଇଁ ଭୁଲିଗଲି।
କ୍ୟାପ୍ସିକମ୍?
ନା, କ୍ୟାପ୍ସିକମ୍ ପକାଏନି।
ହେଇଗଲା, ହଁ।
ହୁଁ, ତାତିଗଲା ନା ହାତ?
ନା, ତାତିନି ଯଦିଓ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେ ମୋର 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 ମୋର।
ଲାଗିଯିବ ଏବେ, ପାଣିଟା ମରି ଆସିଲାଣି ନା।
କିଛି ଲାଗିବ।
ନା ନା, ମୁଁ ଷ୍ଟିଲ୍ ଥାଳିରେ ଖାଇବିନି। ହଉ, ତମେ ଆଗେ ଆଗେ ଏଟା କର, ଏଟା କର, ଲାଗିଯିବ ନହେଲେ।
ଏଟା ଉଠେଇ ଦଉଛୁ, ଯେତିକି ଗରମ ଥିବ ପାଣି ମରିଯିବ।
ଗରମରେ ପାଣି ମରେ ନା, ମୁଁ ଷ୍ଟିଲ୍ରେ ଖାଇବିନି।
ହଁ, ରଖି ଦଉଛି ବା, ସେ ପାଣି ଟାଣି ନବ।
ସେଦିନ ଯେଉଁ ମାଣତ୍ରୀରୁ ଆଣିଥିଲେ କରେଇଟା, ସେ କରେଇରେ ରୋଷେଇ ହେଉଛି, ବହୁତ ବଢ଼ିଆ ରୋଷେଇ ହେଉଛି। ମୋ ଫେଭରେଟ୍ ଥାଳି, ବ୍ଲାକ୍ ଥାଳିରେ ଖାଇବା। ବୋଉ ଟିକେ ଇପି ଖାଇବେ? ବୋଉ, ମ୍ୟାଗି ଟିକେ ଖାଆନ୍ତୁ ଟିକେ, ବଢ଼ିଆ ଲାଗିବ।
ମ୍ୟାଗି ନ ଖାଉ, ଇପି। ବୋଉ ଟିକେ।
ଇପି ହେଇଗଲା ରେଡ଼ି। କେତେ ମିନିଟ୍ରେ?
ଅଧଘଣ୍ଟା।
2 ମିନିଟ୍ରେ। ଦେହ ଖରାପ ଯୋଗୁଁ ହାତ ବି କନଷ୍ଟାଣ୍ଟ ରହୁନି, ହାତଟା ଥରୁଛି।
ମୋ ଦେହ ଖରାପ?
ତମ ଦେହ ବି ଖରାପ ହେଇଛି, ମୋ ଦେହ ବି ଖରାପ ହେଇଛି। ଇପି ରେଡ଼ି ହେଇଗଲା।
ହଁ, ସସ୍ ପକେଇବୁ?
ମୁଁ ସସ୍ ପକେଇବିନି।
ସସ୍
ଅଛି, ଅଛି, ମୋ ପଛଆଡ଼େ ଅଛି। ଜୁମ୍ ହେଇଗଲା। ସସ୍ ପକେଇବନି, ମୁଁ ଖାଇବିନି।
ମୁଁ ମୋ ଆଡ଼େ ପକେଇବି, ମୁଁ ଟିକେ ଖାଇବି।
ନା ନା, ତମେ ଖାଇବ ଟିକେ କ'ଣ, ମୁଁ ଏତେ ଗୁଡ଼ା କ'ଣ ଖାଇବି?
ବୋଉ ଖାଇବନି ନା?
ନା ନା, ବୋଉ ଖାଇନି, ତୁ କହ ମୋର ଖାଇବି ନାହିଁ। ଇଏ ନେଇକି ନା।
ଥାଉ, ତମେ ପକେଇ ଖାଇବ ପରେ ଧୀରେ ଧୀରେ।
ମୁଁ ଟିକେ ଯେ ପକେଇମି, ସେଇ ସେତିକି।
ନା।
ତାର ପକାନି, ଥାଉ। ତରକାରୀ ଦଉନି।
ନା, ହେଇଗଲା ବା।
ତମେ ଆଜି ଟିକେ ସଫା ଦେଖାଯାଉଛ।
ସକାଳେ ଖାଉ।
ଆଜି ଘରୁ ବାହାରି ନାହିଁ ଦିନ।
ସଫା ଦେଖାଯାଉଛି।
ମା ସକାଳ।
ଖାଇବା ଖାଉଛୁ ମମି ରୁମ୍ରେ ବସିକି। ଇଚ୍ଛା ହେଲା, ଏଇ ରୁମ୍ଟା ବହୁତ ଥଣ୍ଡା, ତେଣୁକରି ଏଇଠି ଦେଖନ୍ତୁ ଇପିଟା ରେଡ଼ି ହେଇଗଲାଣି। ଇପି ବନେଇବା ଲୋକ ବି ରେଡ଼ି। ତାପରେ ଖାଇବା ଷ୍ଟାର୍ଟ କରିବା। ତାଙ୍କର ପଡ଼ିଛି ଟମାଟୋ ସସ୍, ମୋର ପଡ଼ିବ ମେୟୋନିଜ୍। ମେୟୋନିଜ୍ ଖାଇକି ଆମେ ଏନ୍ଜୟ କରିବା। ଆପଣ ମୋତେ ଦେଖିକି ଜାଣିପାରୁଥିବେ ମୋ ଦେହ ଖରାପ ବୋଲି। ଆଉ ନା, ବୋଉ ଆସିକି ମିଠେଇ ପଚାରୁଛନ୍ତି। ଦେହଟା ତ ଭଲ ନାହିଁ, ତେଣୁକରି ଆଗ ଇପି ଖାଇଦେବା, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଦେହ ଯଦି ଟିକେ ଭଲ ଲାଗିଲା ତାହେଲେ ରୋଷେଇ ହେବ, ନହେଲେ ମୁଢ଼ି ଏକା କ'ଣ ଖାଇକିରି ଆଜି ରାତିରେ ଟିକେ ଆଡ଼ଜଷ୍ଟ କରିଦେବା ଆଉ।
500 ନଥିଲା ପରା ତାଙ୍କର।
ବୋଉ ମିଠେଇ ଖାଉଛନ୍ତି, ଆମେ ଖାଉଛେ ଇପି। ଇପିଟା ସେ ବହୁତ ଟେଷ୍ଟି ବନେଇଛନ୍ତି। ଏଥର ଇପି କଲେ ତମେ କରିଦେବ। ବ୍ରକଲି ବି ପକା ହେଇଛି, ବହୁତ ସୁନ୍ଦର ଟେଷ୍ଟି ଲାଗୁଛି।
ଆଡ଼୍ କରୁଛି ତୋର କାଢ଼ିଦେବି ନା ତୋତେ? ହୁଁ, ଦରକାର ନାହିଁ, ଆମେ ରହିବା।
ନା। ଦେଖିବା ଇପିଟା କେମିତି ଟେଷ୍ଟ ହେଇଛି। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି